ବାଲେଶ୍ୱରର ରାଜଘାଟ ରେଳ ଷ୍ଟେସନରେ ଖଡ଼ଗ୍ପୁର ଭଦ୍ରକ ମେଁମୁ ଟ୍ରେନରୁ ଡେଇଁ ଯୁବକ ଗୁରୁତର ହୋଇଛନ୍ତି। ଆଜି ସକାଳେ ବଣିଆମାରି ଗାଁର 27 ବର୍ଷର ଯୁବକ ଗୌତମ ମହାନ୍ତି ନିଜର ଅଟୋ ରିକ୍ସାରେ ଗାଁର କିଛି ଲୋକଙ୍କୁ ଷ୍ଟେସନକୁ ଆଣିଥିଲେ। ଷ୍ଟେସନରେ ଖଡ଼ଗ୍ପୁର ଭଦ୍ରକ ମେଁମୁ ଟ୍ରେନରେ ଲୋକମାନଙ୍କୁ ଉଠାଇବା ସହିତ ସେମାନଙ୍କର ଜିନିଷପତ୍ରକୁ ଧରି ନିଜେ ଗାଡ଼ି ଭିତରକୁ ନେଉଥିଲେ। ଏହି ସମୟରେ ଟ୍ରେନ୍ ଛାଡ଼ି ଦେଇଥିଲା। ଉପାୟ ନ ପାଇ ଗୌତମ ଟ୍ରେନ୍ରୁ ପ୍ଲାଟଫର୍ମ ଉପରକୁ ଡେଇଁ ପଡ଼ିଥିଲେ। ପ୍ଲାଟଫର୍ମରେ ଥିବା ଲୋକଙ୍କ ପାଇଁ ଅଳ୍ପକେ ଟ୍ରେନ୍ ତଳକୁ ଯିବାରୁ ବର୍ତ୍ତି ଯାଇଥିଲେ। ତେବେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ତାଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜେଶ ପ୍ରଧାନ ଆମ ସହିତ ଜଳେଶ୍ୱରରୁ ଯୋଡ଼ି ହେଉଛନ୍ତି। ରାଜେଶ, ଟ୍ରେନ୍ରୁ ଡେଇଁ ଯୁବକ ଗୁରୁତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁବୁ ଏବଂ କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଏଭଳିଆ ଏକ ଅଭାବନୀୟ ଘଟଣା ଘଟିଛି, ଯେଟା କି ବସ୍ତା ଥାନା ବଣିଆ ଆମର ଯୋଉ ରାଜଘାଟ ଷ୍ଟେସନ ରହିଛି, ସେ ବସ୍ତା ଥାନାର ବଣିଆମାଳି ଗାଁର ଯୋଉ ରହିଛନ୍ତି ଆପଣଙ୍କର ବୁଲୁ ମହାନ୍ତିଙ୍କର ପୁତ୍ର ଗୌତମ ମହାନ୍ତି, ପ୍ରତ୍ୟେକ ଦିନ ସେ ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେବେ ଆଜି ସକାଳ ସମୟ ତାଙ୍କ ଗାଁର କିଛି ଲୋକଙ୍କୁ ସେ ଆଣିଥିଲେ ଟ୍ରେନରେ ଚଢେଇବା ପାଇଁ। ତ ସେଇ ସମୟରେ ଯୋଉ ଆପଣଙ୍କର ଟ୍ରେନରେ ସେ ଚଢେଇଥିଲେ, ଚଢେଇଲା ପରେ ସେ ଖଡ଼ଗ୍ପୁର ଭଦ୍ରକ ମେମୁ ଯିଏ ଯାଏ, ସକାଳ 7:30 ସମୟରେ ଯାଏ, ସେଇ ଟ୍ରେନରେ ସେ ଚଢେଇଥିଲେ। ଚଢେଇଲା ବେଳେ ସେ ମଧ୍ୟ ଉଠିଥିଲେ ତାଙ୍କର ଲଗେଜ ଗୁଡାକୁ, ଲୋକଙ୍କର ଯିଏ ଲଗେଜ ଗୁଡା ଥିଲା ସେ ଟ୍ରେନରେ ଚଢେଇବା ପାଇଁ। ଏହି ସମୟରେ ଟ୍ରେନଟି ହଠାତ୍ ଛାଡି ଦେଇଥିଲା। ଛାଡ଼ିଦେବା ଫଳରେ ସେ କିଙ୍କର୍ତ୍ତବ୍ୟ ରହିକି କିଭଳିଆ ଓହ୍ଲେଇବେ ସେଇ ଇଏରେ ସେ ଷ୍ଟେସନକୁ ଡେଇଁ, ଟ୍ରେନରୁ ଷ୍ଟେସନକୁ ଡେଇଁ ପଡିଥିଲେ। ସେ ଷ୍ଟେସନରେ ଥିବା ଲୋକମାନେ ତାଙ୍କୁ ଧରି ପକେଇଥିଲେ, ଯାହାଫଳରେ ସେ ଟ୍ରେନ ଚକା ତଳକୁ ଯାଇନଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଅଛି। ସେ ପଥରେ ତାକୁ ବସ୍ତା ହସ୍ପିଟାଲ ପଠାଯାଇଥିଲା, ସେଠୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି, ଯାହା ବର୍ତ୍ତମାନ ସୂଚନା ରହିଛି ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ରାଜେଶ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।